ଗାଡି ପାର୍କିଂକୁ ନେଇ ମାରପିଟ, ଥାନାରେ ଏତଲା। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ବରେଇ ତଣ୍ଡାର ଅଞ୍ଚଳର ବିଦ୍ୟାଧର ସାହୁଙ୍କ ପୁଅ ମନୋଜ ସାହୁ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ପରିବା ବିକ୍ରୟ କରି ଜୀବିକା ନିର୍ବାହ କରନ୍ତି। ବ୍ୟାସନଗର ସହରର ନହକା ଗୋଲେଇ ଛକରେ ଦୀର୍ଘ 6 ମାସ ଧରି ପରିବା ବିକ୍ରି କରିଆସୁଥିଲେ।
ଘର ଆଜ୍ଞା ବରେଇ। ମୁଁ ପରିବା ବେପାର କରେ ନହକା ଛକରେ। ସେଠି ମୁଁ ତାର ବେପାର କରୁଥିଲି। ସେଠି ଫଳ ବେପାରୀ କାଳିଆ ଆସି ଗାଡ଼ି ମୋ ସାମ୍ନାରେ, ଦୋକାନ ସାମ୍ନାରେ ରଖିଲା। ମୁଁ ତାକୁ ମନା କଲି, ଭାଇ ଟିକେ ଗାଡ଼ିଟା ସାଇଡ଼୍ କରିଦେ। ସେ ମାନିଲେନି। ମୁଁ ଦୁଇ ହାତ ଘୁଞ୍ଚେଇ ଦେବାରୁ ମୋତେ ସେଠି ଆସିକିରି ମାରିଲେ। ମାରିକି ମୋତେ ଚାନ୍ଦା କହିଲେ, ଡେଲି 1000 ଲେଖାଏଁ ଚାନ୍ଦା ଦେବୁ ତ ଏଠି ଦୋକାନ କରିବୁ, ନହେଲେ ଦୋକାନ କରିପାରିବୁନୁ। ମୁଁ ମନା କରିବାରୁ ଚାନ୍ଦୁଆ ପିଲାଙ୍କୁ ଫୋନ୍ କରି ଡକେଇଲା। ସେମାନେ ସାର୍ 8-10 ଜଣ ଆସିକିରି ମୋତେ ବହୁତ ମାରିଲେ। ମୋ ପରିବା ଉପରେ ଗାଡ଼ି ଚଢ଼େଇକି ନଷ୍ଟ କରିଦେଲେ। ଦୋକାନରୁ 2000 ଟଙ୍କା ନେଇଗଲେ। ରାସ୍ତାରେ ଆଣ୍ଠେଇ ଦେଇକିରି ମୋତେ ଲୁହା ପାଇପ୍ରେ ବାଡ଼େଇଲେ। ଆଉ ସାର୍ ମୋତେ ବି ଘଣ୍ଟାଏ ପରେ ଆସିକି ଧମକ ଦେଲେ, କହିଲେ ଥାନାକୁ ଯିବୁ, ତୋ ମୁଣ୍ଡ କାଟିଦେବୁ, ଘରକୁ ଛାଡ଼ିବୁନୁ, ଥାନାକୁ ଛାଡ଼ିବୁନୁ। ତାପରେ ଆଜ୍ଞା ମୁଁ ଥାନାକୁ ଯେତେବେଳେ ଗଲି, ଥାନାରେ ବି ସେଠି ଥାନା ସବୁ ମୋତେ କହିଲେ ଯାଇକି ସାକ୍ଷୀ ପ୍ରମାଣ ସବୁ ଆଣିକି ଦିଅ, ଆମେ ଆକ୍ସନ୍ ନେବୁ।
କେଉଁ ଥାନାରେ?
ଯାଜପୁର, ଆମର ଯାଜପୁର ରୋଡ଼ ଆଦର୍ଶ ଥାନାକୁ ଯାଇଥିଲି। ସେଠି କହିଲେ ଆଜ୍ଞା ସାକ୍ଷୀ ପ୍ରମାଣ ସବୁ ନେଇକି ଆସନ୍ତୁ।
କିଏ କହିଲେ?
କିଏ ଥିଲେ?
ସେଠି IS ଜଣେ କିଏ ଥିଲେ ସାର୍, ମୁଁ ତ ତାଙ୍କ ନାଁ ଜାଣିନି। ମୋତେ କହିଲେ ଥାନାରୁ ସବୁ ଯାଇ ସାକ୍ଷୀ ପ୍ରମାଣ ଯୋଗାଡ଼ କର, ନହେଲେ ଆମେ କିଛି ଆକ୍ସନ୍ ନେଇପାରିବୁନି।
କେତେ ଦିନ ହେଲାଣି ଘଟଣା?
ଏଇଟା ହେଉଛି ଆଜ୍ଞା ରବିବାର ଦିନର ସକାଳ 10:30 ଟାଇମ୍। ସେଠିକାର ଲୋକ ଆଜ୍ଞା ସବୁ ଦେଖିଛନ୍ତି, କିନ୍ତୁ କେହି ସାକ୍ଷୀ ପ୍ରମାଣ ଦେବାକୁ ରାଜି ନୁହନ୍ତି। ଆଉ ସେ ଚାନ୍ଦୁଆ ଲୋକ ସାର୍ ଧମକଉଛନ୍ତି, ମୋ ଘରକୁ ବି ଫୋନ୍ କରି ଧମକେଇଛନ୍ତି, କେସ୍ ଉଠା, ନହେଲେ ନାହିଁ ତମ ପୁଅର ମୁଣ୍ଡ ରାସ୍ତାରେ ଗଡ଼େଇମୁ, ତାକୁ ମାରିଦେମୁ, ତା ଦୋକାନରେ ବମ୍ ପକେଇଦେମୁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଆମେ ଆଜ୍ଞା କିଛି ଚାହୁଁନୁ। ଥାନା ବାଲା ବି ବାବୁ କିଛି ନ୍ୟାୟ ଦେଉନାହାନ୍ତି ଆମକୁ। ଆମକୁ ନ୍ୟାୟ ଦରକାର।
ଗତ 26 ତାରିଖ ରବିବାର ଦିନ ପ୍ରାୟ 11ଟା ସମୟରେ ଗାଡ଼ି ସାଇଡ୍ କରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳର ସିସିଟିଭି ଫୁଟେଜ କଏଦ ହୋଇଛି ପାଖରେ ଥିବା ଏକ ଲଜ୍ରେ। ଏନେଇ ପରିବା ଦୋକାନୀ ମନୋଜଙ୍କ ପକ୍ଷରୁ ଯାଜପୁର ରୋଡ ଥାନାରେ ଏକ ଏତଲା ଦାଏର କରାଯାଇଛି। ଏତଲା ଅନୁଯାୟୀ ଚାନ୍ଦମା ଗ୍ରାମର ହାପି, ଚଗୁଲୁ ଓ ତରୁଆ ଗ୍ରାମର କିଛି ଯୁବକ ମିଶି ପରିବା ବେପାରୀଙ୍କୁ ଚାନ୍ଦା ମାଗିଥିଲେ। ମନୋଜ ଏହାର ବିରୋଧ କରିବାରୁ ତାଙ୍କୁ ଉକ୍ତ ସ୍ଥାନରେ ଆଣ୍ଠେଇ ଦେବା ସହ ମାରପିଟ ମଧ୍ୟ କରିଥିଲେ। ଏନେଇ ଯାଜପୁର ରୋଡ ଥାନାରେ ଏକ ଏତଲା କରାଯାଇଛି। ଏହାର ତୁରନ୍ତ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଯାଜପୁର ରୋଡ ଥାନା ଅଧିକାରୀ କହିଛନ୍ତି।
ତାହେଲେ ସେଠି ଆଣିକି ରଖିଲେ ଗାଡ଼ି। ସେଠି ଗାଡ଼ି ରଖିବାରୁ ସେ ଦୋକାନୀ ସାଇଡ଼୍ କରିଦେଲେ। ସେ ସାଇଡ଼୍ କରିଦେବାରୁ ସେଠୁ ଇଏ ପିଲା ଯିଏ ରଖିଥିଲା ଗାଡ଼ି, ସେ କହିଲା, ମୋ ଗାଡ଼ି କାହିଁକି ଘୁଞ୍ଚେଇଲ ଆପଣ? ସେଠୁ ଗାଡ଼ି ଯେତିକି ଘୁଞ୍ଚେଇ ଦେଲେ, ସେମାନେ ଆଉ ଦୁଇ ଚାରି ଜଣ ଡକେଇକି ଝାମେଲା କଲେ ଆଉ ମାଡ଼ଗୋଳ କଲେ, ମାଡ଼ପିଟା ବି ହେଇଛି। ତାପରେ ଗାଡ଼ିଟା ଦୋକାନ ଭିତରେ ଚଢ଼ାଚଢ଼ି କରିଦେଇଛନ୍ତି। ତାପରେ ଗଣ୍ଡଗୋଳ ହେଲା ଆଉ ଏଠୁ ସମସ୍ୟା ବଢ଼ି ଚାଲିଛି।
ପାଣି କୋଇଲୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।